ସାମ୍ବାଦିକ ସମ୍ମିଳନୀରେ ବର୍ଷିଲା ଭାରତୀୟ ଜନତା ପାର୍ଟି। 24 ଘଣ୍ଟା ଭିତରେ ବେତନଟୀ ତହସିଲଦାରଙ୍କୁ ଗିରଫ କରାଯାଉ। ବେତନଟୀ ତହସିଲଦାରଙ୍କ ସହ ଖଣି ମାଫିଆଙ୍କ ଲିଙ୍କ ଘଟଣାରେ ସାମ୍ବାଦିକ ସମ୍ମିଳନୀ ଡାକି ତୀବ୍ର ସମାଲୋଚନା କରିଛି ବିଜେପି। ଦଳୀୟ କାର୍ଯ୍ୟାଳୟରେ ମୟୂରଭଞ୍ଜ ଜିଲ୍ଲା ସଭାପତି କନ୍ଦ୍ରା ସରେନଙ୍କର ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବଡ଼ସାହି ବିଧାୟକ ସନାତନ ବିଜୁଳି, ଉପସଭାପତି ପରେଶ ଚନ୍ଦ୍ର ମହାନ୍ତ, ପ୍ରଦୀପ କୁମାର ପରିଡ଼ା, 36 ନମ୍ବର ଜନ ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିନିଧି ପ୍ରତାପ ମହାନ୍ତି, ବୈଶିଙ୍ଗା ମଣ୍ଡଳ ସଭାପତି ରୀତିକାନ୍ତ ମହାନ୍ତ, ମୀନା ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଇନ ସମସ୍ତଙ୍କ ପାଇଁ ସମାନ। ଯେଉଁ ମାଫିଆମାନେ ବେତନଟୀ ତହସିଲଦାରଙ୍କ ନାମ ଧରି ବଟି ଆଦାୟ କରୁଛନ୍ତି, ସେମାନଙ୍କ ସହ ତହସିଲଦାରଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତ ରହିଛି। ଏନେଇ ବୈଶିଙ୍ଗା ଥାନାରେ ବିଭିନ୍ନ ସଙ୍ଗୀନ ମାମଲା ରୁଜୁ ହୋଇଛି। ତେଣୁ ପୋଲିସ ଯେମିତି ସାଧାରଣ ଲୋକଙ୍କୁ ଗିରଫ କରୁଛି, ତହସିଲଦାର ଅନିଶା ଦାସଙ୍କୁ ମଧ୍ୟ ସେମିତି ଗିରଫ କରାଯାଉ ବୋଲି ଦଳ ପକ୍ଷରୁ ଦାବି କରାଯାଇଥିଲା। ନବୀନ ପଟ୍ଟନାୟକ 5T ଦ୍ୱାରା ସ୍ୱଚ୍ଛ ଶାସନ କହି ବାହାବା ନେଉଥିବା ବେଳେ ରାଜ୍ୟ ସରକାର ଏବେ ବେତନଟୀ ତହସିଲଦାର ଅନିଶା ଦାସଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ଦଳୀୟ ନେତାମାନେ ପ୍ରଶ୍ନ କରିଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ତହସିଲଦାରଙ୍କୁ ଗିରଫ କରା ନଗଲେ ମୟୂରଭଞ୍ଜ ସବୁ ତହସିଲଦାର କାର୍ଯ୍ୟାଳୟ ସମେତ ଜିଲ୍ଲାପାଳ ଓ ଏସିପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବ। ସେହିପରି ଅନିଶା ଦାସଙ୍କର କାର୍ଯ୍ୟକାଳ ମଧ୍ୟରେ ଏହି ତହସିଲଦାରରେ ମୋଟ କେତେକ ଲଘୁ ଖଣିଜ ଉତ୍ତୋଳନ ହେଉଛି ଓ ଓଡ଼ିଶା ସରକାର କେତେକ ରାଜସ୍ୱ ଲକ୍ଷ୍ୟରେ ଥିଲେ ଓ କେତେ ଟଙ୍କା ପାଉଛନ୍ତି, ସେସବୁ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି କହିଥିଲେ ବଡ଼ସାହି ବିଧାୟକ ସନାତନ ବିଜୁଳି। ମୟୂରଭଞ୍ଜ ବେତନଟୀରୁ ବ୍ରଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।